ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଗ୍ରିଭାନ୍ସ ସେଲ୍ ଅଛି, ତାହା ଦୀର୍ଘ ଲମ୍ବା ସମୟ ଧରି, ଅର୍ଥାତ୍ 24 ବର୍ଷ ଭିତରେ ଗତ ସରକାରର ଇଏ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ମାନ୍ୟବର ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆସୁନଥିଲେ କିମ୍ବା କେତେ ଥର ଆସିଛନ୍ତି ତାର କାଉଣ୍ଟିଂ ହେବା ଏବେ ଆରମ୍ଭ ହେଇଛି। ମୁଁ ଯେତେବେଳେ ଗତ 1 ତାରିଖରୁ ଆରମ୍ଭ କରିଲି, ପ୍ରଥମ ଗ୍ରିଭାନ୍ସରେ ପଞ୍ଜୀକୃତ ହେଇଥିବା ଯେଉଁମାନେ ମୋ ପାଖକୁ ଆସିଥିଲେ, 1850ରୁ ଅଧିକ ପଞ୍ଜୀକୃତ କରିବା ଲୋକଙ୍କର ସଂଖ୍ୟା ସେଦିନ ଥିଲା 7000 ଲୋକ ଆସିକରି ମୋତେ ସେଦିନ ଅଭିଯୋଗ କରିକିରି ଗଲେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ତାର ସମାଧାନ କରିବା ପାଇଁ। କିଛି ଅଭିଯୋଗକାରୀ ଗୁହାରି କଲେ, କିଛି ଅଭିଯୋଗକାରୀ କେବଳ ଖୁସି ମନେଇକି ଆସିଲେ ମୋ ପାଖକୁ, ଆଜ୍ଞା ଆମେ ଆସିଛୁ ଯେ 16 ବର୍ଷ ଧରିକିରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ କେବେ ଅଭିଯୋଗ କରିପାରୁନଥିଲୁ। ଯେତେବେଳେ ଆସୁଥିଲୁ କିଛି ଅଧିକାରୀଙ୍କ ଦ୍ୱାରା ଆମେ ଅଭିଯୋଗ ଶୁଣୁଥିଲୁ, ଆଉ ସେ ଦରଖାସ୍ତଟି ସିଧାସଳଖ ଅଡ଼ିଆ ଗଦା ଗୋଟିଏ ଡଷ୍ଟବିନ୍କୁ ଯାଉଥିଲା, ତାହାର କିଛି କାର୍ଯ୍ୟକାରୀ ହେଇପାରୁନଥିଲା। ଆଉ ଆଜି ଆପଣଙ୍କୁ ଦେଖିଲୁ, ଅଭିଯୋଗ ଆପଣ ଶୁଣୁଛନ୍ତି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଭରସା ଅଛି ଆପଣମାନଙ୍କର ପାଖରେ ଯେ ଆପଣମାନେ ଆମର ଅଭିଯୋଗ ଶୁଣିବେ, ତାର ଗୁହାରି ଶୁଣିକରି ଆମର ପ୍ରଥମେ ଅଧା ସମସ୍ୟା ଆଉ ଦୁଃଖ ଦୂର ହେଇଗଲା ଆପଣଙ୍କୁ ଦେଖିବାରୁ ଏବଂ ଆପଣମାନଙ୍କୁ ପାଇବାରୁ। ଇ ଛୋଟିଆ କଥା ନୁହଁ।